ଆଖିରୁ ଶୁଖୁନି ଲୁହ। ଯିଏ ଜନ୍ମ ଦେଇଥିଲେ ସେ ଅଧା ବାଟରେ ହାତ ଛାଡ଼ିଦେଲେ। ସଂସାର କ'ଣ ବୁଝିବା ପୂର୍ବରୁ ପଡ଼ିଲା ପରିବାରର ବୋଝ। ଗଜପତି ଜିଲ୍ଲା ନୁଆଗଡ଼ ବ୍ଲକ ଖାରିସାହି ଗାଁରେ ଉରବଙ୍ଗ ଦଳବେହେରା ଓ ତାଙ୍କ ପତ୍ନୀଙ୍କ ମୃତ୍ୟୁ ପରେ ଅନାଥ ହୋଇଯାଇଛନ୍ତି 6 ଜଣ ନାବାଳିକା। ଆଉ ଏଭଳି ପରିସ୍ଥିତିରେ ପରିବାରର ବୋଝ ସମ୍ଭାଳିଛି ଦଶମ ଶ୍ରେଣୀରେ ପଢୁଥିବା ତାଙ୍କ ବଡ଼ ଝିଅ। ମୂଲ ଲାଗି ଭଉଣୀମାନଙ୍କ ପାଇଁ ଦାନା ଯୋଗାଡ଼ କରୁଥିବା ବେଳେ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି।
ଅନ୍ୟମାନଙ୍କର ବାପା ମାଆକୁ ଦେଖିକି ଆମେ ନିଜେ ଆମ ବାପା ମା ଥିଲେ ଏମିତି ଆମେ ବି ରହିଥାନ୍ତୁ ବୋଲିକି ଆମ ମନରେ ଅନୁଭବ ହେଉଛି। ଆଉ ସରକାର ଟିକେ ଆମକୁ ସାହାଯ୍ୟ କରିଥିଲେ ଭଲ ହୁଅନ୍ତା। ସରକାର ଟିକେ ଆମ ନିବେଦନ ଶୁଣନ୍ତୁ, ଆମକୁ ଟିକେ ଦୟା କରନ୍ତୁ। ଆମେ ବହୁତ କଷ୍ଟରେ ଚଳୁଛୁ।
ମୋ ଭଉଣୀମାନେ ଛୋଟ ଛୋଟ ଅଛନ୍ତି ସାର୍, ବଞ୍ଚେଇବାକୁ ଆମକୁ କେହି ନାହାନ୍ତି ସାର୍। ଆମେ ନିଜେ ବଡ଼ ଭଉଣୀ ସହ ସାର୍ କୁଲି କୁଲି କରି ଭଉଣୀମାନଙ୍କୁ ପୋଷଉଛୁ।
ଗତବର୍ଷ କରୋନାରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହେବା ପରେ 6 ଭଉଣୀଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ଘର ଖଣ୍ଡେ ନଥିବାରୁ ଅଜାଙ୍କ ଘରେ ନେଇଛନ୍ତି ଆଶ୍ରୟ। ଏଭଳି ପରିସ୍ଥିତିରେ କିଛି ସହାୟତା ମିଳିଲେ 6 6ଟି କଅଁଳ ଜୀବନରେ ଟିକିଏ ହସ ଫୁଟିପାରନ୍ତା ବୋଲି କହିଛନ୍ତି ଗ୍ରାମବାସୀ।
ତାର ବାପା ନାହିଁ, ମା ନାହିଁ, ତାପରେ କୁଲିଆରେ ଯାଇକି ବଞ୍ଚୁଛି ପିଲା ଯାକ। ଯଦି ସରକାର ଟିକେ ସାହାଯ୍ୟ କଲେ ବଢ଼ିଆ ହେଇଥାନ୍ତା ବୋଲିକି ମୋର ଭାବୁଛି। ଘର ବି ନାହିଁ, ଜମି ବାଡ଼ି ନାହିଁ। ତାପରେ ତାର ଅଜା ଟିକେ କୁଡ଼ିଆ କଲା ତ ସେଠି ରହୁଛି।
ବାପା ମା ଛେଉଣ୍ଡ 6 ଜଣ ଶିଶୁକୁ ଦେଖି କହିହେଉଛି, ହେ ବିଧାତା, କାହିଁକି ଏପରି କଲୁ? ଇତିମଧ୍ୟରେ ବର୍ଷେ ବିତି ଯାଇଛି, କିନ୍ତୁ କୌଣସି ପ୍ରଶାସନିକ ସହାୟତା ଏମାନଙ୍କ ପାଖରେ ପହଞ୍ଚି ପାରିନି। ଶିଶୁ ସୁରକ୍ଷା ବିଭାଗ ତୁରନ୍ତ ଏମାନଙ୍କୁ ଉଦ୍ଧାର କରି ଆଶ୍ରୟ ଦେବା ଜରୁରୀ ହୋଇପଡ଼ିଛି। ଗଜପତିରୁ ସରୋଜ ବୀର, ନନ୍ଦିଘୋଷ ଟିଭି।